ମେସ୍କୋ ପ୍ଲାଣ୍ଟର ମୁଖ୍ୟ ଫାଟକରେ ତାଲା ପକାଇ ଅନଶନରେ ବସିଲେ କର୍ମଚାରୀ। ପୁଣି ତାତିଲେ ମେସ୍କୋ ପ୍ଲାଣ୍ଟର କର୍ମଚାରୀ। ମେସ୍କୋ ପ୍ଲାଣ୍ଟର ମୁଖ୍ୟ ଫାଟକରେ ପକାଇଲେ ତାଲା। ଆଜକୁ ପ୍ରାୟ 26 ମାସ ହୋଇଗଲାଣି, ମେସ୍କୋ ପ୍ଲାଣ୍ଟ ସମ୍ପୂର୍ଣ୍ଣ ଭାବରେ ଅଚଳ ଅବସ୍ଥାରେ ପଡ଼ି ରହିଛି। କର୍ମଚାରୀମାନେ ନାହିଁ ନଥିବା ଅବସ୍ଥାରେ ଗତି କରୁଛନ୍ତି। ମେସ୍କୋ କର୍ମଚାରୀମାନେ କହିବା କଥା କି ମେସ୍କୋ କମ୍ପାନୀର ଓନର ରୀତା ସିଂ ସବୁବେଳେ ପ୍ଲାଣ୍ଟ ଚଳାଇବା ନେଇ ମିଥ୍ୟା ତଥ୍ୟ ଦେଇ ଆସୁଛନ୍ତି। କର୍ମଚାରୀମାନେ ଯେତେବେଳେ ମାଲିକଙ୍କୁ ପ୍ଲାଣ୍ଟ କେବେ ଚାଲିବ ପ୍ରଶ୍ନ ପଚାରୁଛନ୍ତି, ମ୍ୟାଡାମ କହୁଛନ୍ତି କି ଆର ମାସରେ ପ୍ଲାଣ୍ଟ ଚାଲିବ ବୋଲି। ଏମିତି ମିଥ୍ୟା ପ୍ରତିଶ୍ରୁତି ଦେଇ ଦେଇ ଆଜକୁ 26 ମାସ ବିତିଗଲାଣି, ହେଲେ ମେସ୍କୋ ପ୍ଲାଣ୍ଟ ସେମିତି ଅଚଳ ଅବସ୍ଥାରେ ପଡ଼ି ରହିଛି। ଆଜି କର୍ମଚାରୀମାନେ ଉତ୍ତ୍ୟକ୍ତ ହୋଇ ମୁଖ୍ୟ ଫାଟକ ସହ ପ୍ଲାଣ୍ଟରେ ଥିବା ସମସ୍ତ ଫାଟକରେ ତାଲା ପକାଇଛନ୍ତି ଏବଂ ଯେଉଁ ପର୍ଯ୍ୟନ୍ତ ପ୍ଲାଣ୍ଟ ଚାଲିବା ନେଇ ନିର୍ଭୁଲ ତଥ୍ୟ କର୍ମଚାରୀମାନଙ୍କୁ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଅନଶନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ ବୋଲି ମେସ୍କୋ କମ୍ପାନୀକୁ ଚେତାବନୀ ମଧ୍ୟ ଦେଇଛନ୍ତି। ରାଜ୍ୟ ପ୍ରତିନିଧି ବିଜୟ ରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଶ୍ରମିକ ଏକତା ଜିନ୍ଦାବାଦ। ମେସ୍କୋ ବଚାଓ ମିଳିତ ମଞ୍ଚ ଜିନ୍ଦାବାଦ। ମେସ୍କୋ ବଚାଓ ମିଳିତ ମଞ୍ଚ ଜିନ୍ଦାବାଦ। ମେସ୍କୋ ବଚାଓ ମିଳିତ ମଞ୍ଚ ଜିନ୍ଦାବାଦ।
ଗତ ମାସରେ ଆମର ପ୍ଲାଣ୍ଟର CMD madam ଆମକୁ ଜଣାଇଥିଲେ ଯେ ମାର୍ଚ୍ଚ ଏଣ୍ଡ ସୁଦ୍ଧା ସବୁ ଫାଇନାଲ୍ ହେଇଯିବ, ଏପ୍ରିଲରେ ପ୍ଲାଣ୍ଟ ଚାଲୁ ହେବ। ତ ଏପ୍ରିଲ 1 ତାରିଖ ଦିନ ଆମେ ଆସିଥିଲୁ, ଏଠି ସାଧାରଣ ବୈଠକ ବସିଥିଲା। ଆମେ ମ୍ୟାଡ଼ାମକୁ 5 ଦିନ ଟାଇମ୍ ଦେଇଥିଲୁ ଯେ 5 ଦିନ ଭିତରେ ଆମକୁ ଜଣା କେଉଁ ଦିନ ଆମେ ଡ୍ୟୁଟି କରିବୁ, କେଉଁ ଦିନ ପ୍ଲାଣ୍ଟ ଚାଲିବ। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର କିଛି ଗୋଟେ ଦେଖା ସାକ୍ଷାତ ନାହିଁ। ଆଉ ଯେଉଁ ବି ବାର୍ତ୍ତା ସେ CMD ma'am ରଖୁଛନ୍ତି, ପୁରା ଡାହା ମିଛ ମାରୁଛନ୍ତି ଆମକୁ। 2 ବର୍ଷ ହେଲା, 2 ବର୍ଷ 26 ମାସ ହେଇଗଲାଣି, ଅନେକ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ସବୁ ପାଣିର ଗାର ହେଇଛନ୍ତି। ଆଜି ବାଧ୍ୟ ହେଇ କର୍ମଚାରୀମାନେ ଅସହାୟ ଅବସ୍ଥାରେ ବସି ଆଜି ମେଟେରିଆଲ ଗେଟ୍, ମେନ୍ ଗେଟ୍ ବନ୍ଦ କରିଛନ୍ତି। ଆଉ ଯେଉଁ ଅଫିସର ଭାଇମାନେ ଆସୁଥିଲେ, ତାଙ୍କୁ ବନ୍ଦ କରାହେଇଛି।
କି ଯୋଉ ବନ୍ଦ ଅଭିଯାନ ଆପଣ ଆଜିଠୁ ଷ୍ଟାର୍ଟ କଲେ, ଇଏ କେତେ ଦିନ ଧରି ଏମିତି ଲାଗି ରହିବ?
ଏଇଟା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲୁ ରହିବ, ଯେପର୍ଯ୍ୟନ୍ତ ଆମ ପ୍ଲାଣ୍ଟ ଚାଲୁ ନ ହେଇଛି।
ମ୍ୟାଡ଼ାମଙ୍କର ଆପଣଙ୍କ ସହିତ କିଛି କଥାବାର୍ତ୍ତାରେ ସେମିତି ମ୍ୟୁଚୁଆଲ କିଛି ହେଇଛି କି ପ୍ଲାଣ୍ଟ ଚାଲିବା ବିଷୟ ନେଇକି?
ମ୍ୟାଡ଼ାମ ଅନେକ ଥର କଥାବାର୍ତ୍ତା ହେଇଛି, ଅନେକ ଥର ଏଠି ଆସନ୍ତି, ଆମେ ସାକ୍ଷାତ କରିଛୁ। କିନ୍ତୁ ଅନେକ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ କିଛି ପ୍ରତିଶ୍ରୁତି ଫଳପ୍ରଦ ହେଇନାହିଁ। ସବୁବେଳେ କହୁଛନ୍ତି 2 ମାସ ଭିତରେ ଚାଲିବ, ମୁଁ ଅମକେ ଫାଇନାନ୍ସ ପାର୍ଟି ସାଙ୍ଗରେ ଡିସ୍କସନ୍ କରିଛି, ଆଉ 2 ମାସ ଭିତରେ ଚାଲୁ ହେଇଯିବ, ଅମକେ ମାସରେ ଚାଲୁ ହେଇଯିବ, ଜାନୁଆରୀ, ଏମିତିଆ ପ୍ରତିଶ୍ରୁତି ଦେଇ ଦେଇ 24 26 ମାସ ହେଇଗଲାଣି, କିନ୍ତୁ କିଛି ହେଇପାରୁନାହିଁ ତାଙ୍କ ଦ୍ୱାରା। ବାଧ୍ୟ ହେଇ ଆଜି ଆମେ ଓହ୍ଲେଇଛୁ, ଧାରଣାକୁ ଓହ୍ଲେଇଛୁ। ନୋ ୱାର୍କ ନୋ ପେ ସେଇ ଫେବୃଆରୀ 2019ରୁ ଲାଗୁ ହେଇଛି। ଆଉ ଆମେ ତ ବର୍ତ୍ତମାନ ଲିଗାଲି ଆମେ ଲେବର କୋର୍ଟରେ ସେଇଟା ଚାଲିଛି। ଆଉ ଯେହେତୁ ସେଇଟା ଆକ୍ଚୁଆଲି ଇଲିଗାଲ ସେମାନେ ମାରିଛନ୍ତି, ନିୟମ କହୁଛି ସେମାନେ 6 ମାସ ପରେ ସେମାନେ ୱିଡ୍ର କରିବା କଥା, କିନ୍ତୁ ସେମାନେ ୱିଡ୍ର କରିନାହାନ୍ତି ଏପର୍ଯ୍ୟନ୍ତ। ଦୀର୍ଘ 26 ମାସ ଭିତରେ ଅନେକ ଥର ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରିକି ଆମର ବଡ଼ ବଡ଼ ଅଧିକାରୀ ପର୍ଯ୍ୟନ୍ତ, ମନ୍ତ୍ରୀ, ଶିଳ୍ପମନ୍ତ୍ରୀଠୁ ଆରମ୍ଭ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଆମେ ବହୁତ ବାର ଅନୁରୋଧ କରିଛୁ ଯେ ମେସ୍କୋରେ କିଛି ଗୋଟେ ହାଇ ଲେବୁଲ୍ ମିଟିଂ କରିକି ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଏ କାହିଁକି ବନ୍ଦ ହେଉଛି, ବାରମ୍ବାର ବନ୍ଦ ହେଉଛି। ବାରମ୍ବାର ବନ୍ଦ ହେବା ଫଳରେ ଅନେକ ଲୋକ ଏଠି ହଇରାଣ ହେଉଛନ୍ତି, 150 ପରିବାର ବିସ୍ଥାପିତ ଅଛନ୍ତି। କିନ୍ତୁ ସରକାର ଚିର ନିଦ୍ରାରେ ଶୋଇଛନ୍ତି, ମାନେ କିଛି ଗୋଟେ ତାଙ୍କ ସାଇଡ଼ରୁ ଇନିସିଏଟ୍ ନେଉନାହାନ୍ତି। ଆମେ ଅନେକ ଥର ସିଏମ୍କୁ ବି ଲିଖିତ ଭାବେ ଜଣେଇଛୁ, ଚିଫ୍ ସେକ୍ରେଟାରୀ ଜଣେଇଛୁ, ଆମ ଜିଲ୍ଲାପାଳ ମହୋଦୟକୁ ବି ଜଣେଇଛୁ, କିନ୍ତୁ ତାଙ୍କ ତରଫରୁ କିଛି ଗୋଟେ ଉଦ୍ୟମ ସେମିତିଆ କିଛି ହେଇପାରୁନାହିଁ। ପ୍ଲାଣ୍ଟ ଚଲେଇବା ଉପରେ ଆମେ କୋର୍ଟକୁ ଯାଇନୁ ଆମେ, କିନ୍ତୁ ଜିଲ୍ଲା ପ୍ରଶାସନକୁ ଆମେ ଅବଗତ କରେଇଛୁ। ଯେହେତୁ ମ୍ୟାନେଜମେଣ୍ଟ ତରଫରୁ କୁହାହେଉଛି ଯେ ଆମର ମିନେରାଲ ଲାଇସେନ୍ସ ଆଉ CTO, plant ଚଲେଇବା ପାଇଁ ଯେଉଁ CTO ଦରକାର, ସେଟା ଆମକୁ ଗଭର୍ଣ୍ଣମେଣ୍ଟ ଦେଉନାହିଁ, ସେଥିପାଇଁ ଆମେ ବନ୍ଦ କରିଛୁ। ଆମେ ସେଇଟା ସରକାରକୁ ଜଣେଇଛୁ ଯେ ଆପଣ କାହିଁକି ତାକୁ ବନ୍ଦ କରିଛନ୍ତି, କାହିଁକି ସେ ପ୍ଲାଣ୍ଟ ଚଲାଉନାହିଁ, ଏଠି 1500 ପରିବାର ଏଠି ହଇରାଣ ହେଉଛନ୍ତି। ବାରମ୍ବାର ଆମେ ଅନେକ ଥର ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ଓଡ଼ିଶା ସରକାରକୁ ବି ଜଣେଇଛୁ।
ଆପଣଙ୍କ ପ୍ଲାଣ୍ଟରେ ରେକଗ୍ନାଇଜ ୟୁନିୟନ ଯିଏ ଅଛନ୍ତି, ତାଙ୍କର କାର୍ଯ୍ୟକଳାପ ବର୍ତ୍ତମାନ କ'ଣ ରହିଛି?
ରେକଗ୍ନାଇଜ୍ ୟୁନିୟନ 3 ବର୍ଷ ପାଇଁ ସରକାର ତାକୁ ଦେଇଥିଲେ, କିନ୍ତୁ ତାଙ୍କର ଲାଷ୍ଟ 2021ରେ ତାଙ୍କ ରେକଗ୍ନାଇଜ୍ ସରିଯାଇଛି। ସେ ବର୍ତ୍ତମାନ ଡିମ୍ ରେକଗ୍ନାଇଜେସନ୍ ଅଛନ୍ତି, କିନ୍ତୁ ଅଲମୋଷ୍ଟ ବର୍ତ୍ତମାନ ଯାହା ଲେବର ଆଇନ ଅନୁସାରେ ବର୍ତ୍ତମାନ ଯେତେଟା ୟୁନିୟନ ଏଠି ରେଜିଷ୍ଟର ଅଛନ୍ତି, ସମସ୍ତଙ୍କର ଇକ୍ୱିଭାଲେଣ୍ଟ ଅଛି। କିନ୍ତୁ ଆମର ଯେଉଁ ଲେବର କୋର୍ଟରେ ଯେହେତୁ ସରକାର ତାକୁ ପାର୍ଟି କରିକି ପଠେଇଛନ୍ତି, ସେ ବର୍ତ୍ତମାନ ଆମକୁ ବିରୋଧ କରୁଛି ଯେ ନା, ମୁଁ ରେକଗ୍ନାଇଜ୍ ୟୁନିୟନ, ମୁଁ ପାର୍ଟି ହେବି, ଆଉ କାହାକୁ ପାର୍ଟି ଏଠି ନ କରିବା ପାଇଁ ସେ ଗୋଟେ ପିଟିସନ୍ ଦେଇଛି।
ଦେବେ।
ମୋ ନାଁ ବାବୁଲି ସାହୁ।
ଦେଇଦେବେ।
ମୋ ନାଁ ବାବୁଲି ସାହୁ। ମୁଁ ଦୀର୍ଘ 1996ରୁ ଏଠି ଚାକିରି କଲିଣି ମେସ୍କୋରେ। ମୁଁ ଜଣେ ବିସ୍ଥାପିତ ଲୋକ ଜଣେ। ମୁଁ ବାରମ୍ବାର ଏମିତି 1995ରୁ ନା 93ରୁ ବର୍ତ୍ତମାନ ପ୍ଲାଣ୍ଟ ଷ୍ଟାର୍ଟ ହେବା ପରେ ରୀତା ସିଂ ମ୍ୟାଡ଼ାମ୍ ଆମର ଥରକୁ ପାଞ୍ଚ ଥର ପ୍ଲାଣ୍ଟ ବନ୍ଦ କରିଛନ୍ତି। ବନ୍ଦ କଲା ପରେ ଆମେ ବହୁତ ପ୍ରକାର ବାହାରେ ଯାଇକି ବି କାମ କରିଛୁ। ଆମେ ଯୁଆଡ଼େ କାମ କଲା ପରେ ତୁମ PF ଅଛି, ତୁମେ କେଉଁଠି କାମ କରିପାରିବେ ନାହିଁ। ଆମର ଚାରି ଚାରିଟା ପିଲା ବର୍ତ୍ତମାନ ଏଇ ମେସ୍କୋ ଉପରେ ଆମେ ଯେଉଁ ନିର୍ଭର କରି ଭରସା କରିକି ଆଶା କରିଥିଲୁ, ସେ ଆମ ଆଶା ନିରାଶ ହେଇଗଲା। ଆମେ ବର୍ତ୍ତମାନ ନିରାଶ ହେଇଗଲୁ। ବର୍ତ୍ତମାନ ଖାଇବାକୁ ପାଉନୁ, ଯେଉଁ ଅବସ୍ଥାରେ ଅଛୁ। ପିଲା ଛୁଆ ବର୍ତ୍ତମାନ ମେଡ଼ିସିନ ପତ୍ର ଖାଇବା ପାଉନାହାନ୍ତି। ବାପା ମା ବର୍ତ୍ତମାନ ବୁଢ଼ା ବୁଢ଼ୀ ସେ ଅବସ୍ଥା ହଇରାଣ ହେଉଛନ୍ତି। ସରକାରକୁ ବି ଅବଗତ କରାଯାଉଛି, ସରକାର ବି ବାବଦରେ କର୍ଣ୍ଣପାତ ହେଉଛନ୍ତି। ସରକାରଙ୍କୁ ଜଣାହେଇଛି, ଏମ୍ଏଲ୍ଏକୁ ଜଣାହେଇଛି, ମୁଖ୍ୟମନ୍ତ୍ରୀ ଜଣାହେଇଛି, ସମିତି ଜଣାଇଲା ପରେ କିଛି ଆମ କଥା ବୁଝାଯାଉନାହିଁ।
ମେସ୍କୋ ଦୀର୍ଘ 26 ମାସ ହେଲାଣି ଆପଣଙ୍କର ବନ୍ଦ ପଡ଼ିଛି। ଆପଣଙ୍କର ଜୀବନଯାପନ ଶୈଳୀଟା ବର୍ତ୍ତମାନ କେମିତି ଚାଲିଛି?
ବହୁତ କଷ୍ଟ ଆଜ୍ଞା। ବର୍ତ୍ତମାନ ପର କତିରେ ଲେବର କାମ କରିବାକୁ ପଡ଼ୁଛି, 300 ଟଙ୍କା ମଜୁରୀ ଆଣିବାକୁ ପଡ଼ୁଛି। ବର୍ତ୍ତମାନ ଏଇଭଳିଆ ଅବସ୍ଥାରେ ଆମେ ଚାଲୁଛୁ, ବହୁତ କଷ୍ଟରେ ବର୍ତ୍ତମାନ ଅଛୁ।
ମୋ ନାଁ ହୁକେଶ୍ୱର ପାତ୍ର। ମୁଁ ଦୀର୍ଘ 93 ମସିହାରେ ମୁଁ ଏଠି ସପ୍ଲାଏ ରହି ରହି ଗୋଟେ 2004 ମସିହାରେ ମୁଁ ଏଠି ଜଏନ୍ କରିଛି। ହେଲେ ଦୁଃଖର ବିଷୟ ହେଲେ ରୀତା ସିଂ ଆମ ପାଇଁ ଯେଉଁ ଅସୁବିଧା ସେ କରୁଛି, ପ୍ରତ୍ୟେକ ସମୟରେ ପ୍ଲାଣ୍ଟ ବନ୍ଦ କରୁଛି, ଆମେ ଯେଉଁ ଅସହାୟ ଅନୁସାରେ ପଡ଼ୁଛୁ। ବର୍ତ୍ତମାନ ଏଇ ଲାଷ୍ଟ ସମୟରେ ସେ ଆମକୁ ଦୀର୍ଘ 2.5 ମାସ ହେଲାଣି ବନ୍ଦ କଲାଣି। ଆମେ ବର୍ତ୍ତମାନ ପିଲା ଛୁଆ, ମୋର ପାଞ୍ଚଟା ପରିବାର, ମୋ ପିଲାମାନେ ଶିକ୍ଷିତ ହେଇକି ପାଠ ପଢ଼ୁଛନ୍ତି। ମୁଁ ଏବେ ପିଲାଙ୍କୁ ଗୋଟେ ବସ୍ତ୍ର ଦେଇପାରୁନି କି ଖାଇବା ଗଣ୍ଡେ ଦେଇପାରୁନି। ବହୁତ ଅନାହାର ହେଇକି ମୁଁ ଏବେ ବର୍ତ୍ତମାନ ଯାହା ହେଉଛି ରାସ୍ତାଘାଟରେ ମୁଁ ଆଳୁ ବେପାର କରୁଛି କି ପରିବା ବେପାର ଦୁଇଟା ଆଣିକି ମୁଁ କରୁଛି। ସେଥିପାଇଁ ମୁଁ ପ୍ରଶାସନକୁ ଏବଂ ଗଭର୍ଣ୍ଣମେଣ୍ଟର ଉପର ଲେବୁଲକୁ ମୁଁ ଅନୁରୋଧ କରୁଛି, ଯଥାଶୀଘ୍ର ଯେମିତି ମେସ୍କୋ କମ୍ପାନୀ ଯେମିତି ଚାଲିବା ପାଇଁ ପ୍ରତିଶ୍ରୁତି ଦିଅନ୍ତୁ ଏବଂ ମେସ୍କୋ ଉପରେ ଗୋଟେ କିଛି ଗୋଟେ ପଦକ୍ଷେପ ନିଅନ୍ତୁ। ଏତିକି ମୋର କହୁଛି, ମୋ ଦୁଃଖ ମୁଁ ଜଣାଉଛି।